ସେବା ସୁରକ୍ଷା ସଂସ୍କାର ବିଶ୍ୱ ହିନ୍ଦୁ ପରିଷଦ ଓ ଓଡ଼ିଶା ଗୋସେବା ସମିତି ଆନୁକୂଲ୍ୟରେ ମାସିକ ପ୍ରଖଣ୍ଡ ବର୍ଗ ବୈଠକ ଏରସମାର ନାରଦିଆ ପଞ୍ଚାୟତ ପଞ୍ଚପଲ୍ଲୀ ପାଣିଏଣ୍ଡୁଳାର ମା ବାସୁଳେଇ ଗୋଶାଳା ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ପ୍ରଥମ ଗୋଶାଳା କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ଏହି ଶୁଭ କାର୍ଯ୍ୟ ପଣ୍ଡିତ କ୍ଷୀରୋଦ କୁମାର ଶର୍ମାଙ୍କ ଦ୍ୱାରା ବୈଦିକ ରୀତିନୀତିରେ କରାଯାଇଥିଲା। ଓଡ଼ିଶା ଗୋଶାଳା ସେବା ସମିତିର ପ୍ରାନ୍ତ ମୁଖ୍ୟ ଆବାହକ ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ, ପ୍ରାନ୍ତ ଅଧ୍ୟକ୍ଷ ଆଇନଜୀବୀ ଓ ସମାଜସେବୀ ଡକ୍ଟର ସୁନାକର ବେହେରାଙ୍କ ସମେତ ଓଡ଼ିଶା ଗୋଶାଳା ସେବା ସମିତିର ଗୋସେବକ, ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା, ବଜରଙ୍ଗ ଦଳ କର୍ମକର୍ତ୍ତା, ପଞ୍ଚପଲ୍ଲୀ ଗ୍ରାମବାସୀ, ସନାତନୀ ଗୁରୁଜନ ଓ ଅନ୍ୟାନ୍ୟ ପ୍ରମୁଖ ଯଥା ଜଗନ୍ନାଥ ମହାନ୍ତି, ଭାଗବତ ସାହୁ, ବବୁଲ ପାତ୍ର, ପଦ୍ମଲୋଚନ ପଣ୍ଡା ଆଦି ଯୋଗ ଦେଇଥିବା ବେଳେ ପୂର୍ବାହ୍ନରେ ବଜରଙ୍ଗ ଦଳର ଏକ ରାଲି ନଗର ପରିକ୍ରମା ମଧ୍ୟ କରିଥିଲା। ଗୋ ସୁରକ୍ଷାକୁ ନେଇ ଅନେକ ଜନହିତୈଷୀ ବାଣୀ ଦିଆଯାଇଥିବା ବେଳେ ଆଲୋଚନା ଚକ୍ରରେ ହିନ୍ଦୁ ଜାଗରଣ ଓ ଗୋମାତାର ସୁରକ୍ଷା ଉପରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ମୁଁ ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଜଗତସିଂହପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି, ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱ ହିନ୍ଦୁ ପରିଷଦର ଯୁବା ଆୟାମ ହେଉଛି ବଜରଙ୍ଗ ଦଳ ଏବଂ ଏଇ ବଜରଙ୍ଗ ଦଳର କାର୍ଯ୍ୟ ହେଉଛି ସେବା, ସୁରକ୍ଷା ଏବଂ ସଂସ୍କାର। ଏଇ ଯେଉଁ ସେବା ଭିତରେ ଦେଶ ସେବା, ଜନସେବା, ରୋଗୀ ସେବା, ରାଷ୍ଟ୍ର ସେବା, ଗୋ ସେବା, ଏସବୁ ସେବା ଅନ୍ତର୍ଭୁକ୍ତ। ତାକୁ ଆଧାର କରି ଆଜି ଆପଣଙ୍କର ଏଇ ପଞ୍ଚପଲ୍ଲୀ ଅଞ୍ଚଳର ଯେଉଁ ପାଣିଏଣ୍ଡୁଳା ଗ୍ରାମରେ ମା ବାସୁଳେଇ ଗୋଶାଳାର ଶୁଭାରମ୍ଭ ହୋଇଛି ଏବଂ ଏଥିପାଇଁ ବଜରଙ୍ଗ ଦଳ ପିଲାମାନେ ସକ୍ରିୟ ଅଛନ୍ତି। ବିଶ୍ୱ ହିନ୍ଦୁ ପରିଷଦର ମଧ୍ୟ ପରାମର୍ଶ ବଳବତ୍ତର ରହିଛି ଏବଂ ଆଜି ଗ୍ରାମବାସୀଙ୍କ ଉଦ୍ୟମରେ ତଥା ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ତାର ଯେତେ ଅନ୍ୟାନ୍ୟ ଆୟାମ ଅଛି, ସମସ୍ତଙ୍କ ସହଯୋଗରେ ଏବଂ ପରାମର୍ଶ କ୍ରମେ ଏ ସ୍ଥାନରେ ଗୋଶାଳାର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଧିବଦ୍ଧ ଭାବରେ ଆର କାର୍ଯ୍ୟ ଚାଲିବ। ଆପଣମାନେ ପ୍ରଶ୍ନ କରିପାରନ୍ତି ଯେ ଏଠି ଗୋଶାଳା ଆରମ୍ଭ ହେବାର କାରଣ କ'ଣ? ସମସ୍ତେ ଆପଣମାନେ ଜାଣନ୍ତି, ଗୋବଂଶ ଉପରେ ଯେଉଁ ବର୍ତ୍ତମାନ ଅତ୍ୟାଚାର ହେଉଛି, ମୁସଲମାନମାନେ ବିଶେଷ କରି ଗୋ ଚାଲାଣ କରୁଛନ୍ତି, ଗୋ ମାଂସ ରପ୍ତାନି କରୁଛନ୍ତି। ଏହାରି ଉପରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତାର ଧର୍ମକୁ ବଜାୟ ରଖିବା ପାଇଁ, ଏସବୁର ନିରାକରଣ ପାଇଁ ରାଜ୍ୟ ସରକାରଙ୍କୁ ଯେଉଁ ଚେତାବନୀ ଦେଇଥିଲା, ଆପଣମାନେ ଦେଖିଥିବେ। ଏବେ ଗୋ ସେବାର ଯେଉଁ ଗୋବଂଶ ସୁରକ୍ଷା ଆଇନ 2024 ପ୍ରଣୟନ ହେବାକୁ ଯାଉଛି। ସେଥିପାଇଁ ମୁସଲମାନମାନେ ଯେଉଁ ଗୋବଂଶମାନଙ୍କୁ ନେଇଯାଉଛନ୍ତି ହତ୍ୟା କରିବା ଉଦ୍ଦେଶ୍ୟରେ, ତାଙ୍କୁ ବିଶେଷ କରି ବଜରଙ୍ଗ ଦଳ ପିଲାମାନେ ରାସ୍ତାଘାଟ ଯେକୌଣସି ପଥରୁ ଉଦ୍ଧାର କରୁଛନ୍ତି ଏବଂ ଉଦ୍ଧାର କରି ଯେତେବେଳେ ପୋଲିସ ଜିମା ଦେଉଛନ୍ତି, ପୋଲିସ ସେଠି କହୁଛି ଆମ ପାଖରେ ରଖିବାକୁ ସ୍ଥାନ ନାହିଁ। ତେଣୁକରି ଗୋଶାଳାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବର୍ତ୍ତମାନ ସୁଦ୍ଧା ଆମ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 11ଟି ଗୋଶାଳା କାର୍ଯ୍ୟ କରୁଛି ଏବଂ ଏ ଗୋଶାଳାର ନମ୍ବର ହେବ 12। ଏବେ ଆପଣମାନେ ଶୁଣିଥିବେ ଯେ 200 ଗୋଶାଳା ରାଜ୍ୟରେ ପ୍ରତିଷ୍ଠିତ ହେବ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଗୋଶାଳା ନିଶ୍ଚିତ ଏବଂ ଆବଶ୍ୟକ ସ୍ଥଳେ ଅନ୍ୟ ଜାଗାରେ ଅଧିକ ମଧ୍ୟ ଗୋଶାଳା ହେଇପାରେ। ଏଥିପାଇଁ ରାଜ୍ୟ ସରକାର ସେ କାର୍ଯ୍ୟକୁ ବହନ କରିବା ପୂର୍ବରୁ ଆମେ ଗୋଶାଳାମାନଙ୍କୁ ସ୍ଥାପନ କରୁଛୁ, ଯେଉଁଠାରେ ଆମର ଗୋବଂଶ ସୁରକ୍ଷିତ ରହିବ ଏବଂ ସେମାନଙ୍କ ଦ୍ୱାରା ଯେଉଁ ଗୋ ଚାଲାଣ ହେଉଛି ତାହା ମଧ୍ୟ ନିରୋଧ କରାଯିବ। ଆ ପାଇଁ ଯେଉଁ ଆଇନ ପ୍ରଣୟନ ଅଛି, ସେ ଆଇନ ମଧ୍ୟ କାର୍ଯ୍ୟକାରୀ ହେବ। ଆପଣମାନେ ଦେଖନ୍ତୁ, ହିନ୍ଦୁ ଦେବାଦେବୀଙ୍କ ସହିତ ଗୋମାତା ମଧ୍ୟ ସମ୍ପୃକ୍ତ। ଯଦିଓ ଆପଣ କହିପାରନ୍ତି ଗୋମାତାମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ମନ୍ଦିର ନାହିଁ, କିନ୍ତୁ ସବୁ ପରିବାର ହେଉଛି ଗୋମାତାଙ୍କର ମନ୍ଦିର। ଆମେ ଗାଁ ମୁଣ୍ଡରେ ଗୋଟିଏ ଠାକୁର, ଗୋଟିଏ ଠାକୁରାଣୀ ପ୍ରତିଷ୍ଠା କରିଥାଉ, କିନ୍ତୁ ପ୍ରତ୍ୟେକ ପରିବାରରେ ଗୋମାତାଙ୍କ ପାଇଁ ମନ୍ଦିର ଅଛି। ଯେଉଁ ଘରେ ଗୋମାତା ନାହିଁ, ସେ ପରିବାର ଭିତରେ ଆମ ହିନ୍ଦୁ ଧର୍ମରେ ଗଣତି ହେବ ନାହିଁ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅନୁସାରେ ଯେଉଁ ମୁସଲମାନମାନଙ୍କର କ୍ରମବର୍ଦ୍ଧିଷ୍ଣୁ ସଂଖ୍ୟା ବଢ଼ି ବଢ଼ିକିରି ଚାଲିଛି, ତାଦ୍ୱାରା ଏଥିରେ କେତେ ଗୁଡ଼ିଏ ଅନ୍ତରାୟ ସୃଷ୍ଟି ହେଉଛି ଏବଂ ବ୍ୟବସାୟମୁଖୀ ଯେଉଁ ହେଲେଣି ଆମର ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଲୋକମାନେ, ଯାହାଦ୍ୱାରା ସେ କ'ଣ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି ନା ସରକାରଙ୍କ ତରଫରୁ କେବଳ ମାଗଣା ଖାଇବା ଉଦ୍ଦେଶ୍ୟରେ ଯେଉଁ ହେଲେଣି, ସେମାନେ ଗୋମାତାଙ୍କୁ ଭୁଲି ଯାଉଛନ୍ତି। ଆଜି ଯେଉଁଠି 1 ଲିଟର ଦେଶୀ ଗାଈ କ୍ଷୀର 15 ଲିଟର ଜର୍ସି ଗାଈ କ୍ଷୀର ସହିତ ସମାନ ନୁହଁ, କିନ୍ତୁ ଦେଶୀ ଗୋମାତାକୁ ଭୁଲି ସେମାନେ ଜର୍ସି ଗାଈ ପାଳନ କରୁଛନ୍ତି କେବଳ ବ୍ୟବସାୟିକ ଉଦ୍ଦେଶ୍ୟରେ। ଏବଂ ଆଜିର ବୈଠକରେ ଆମେ ମଧ୍ୟ ଆଲୋଚନା କରିବୁ ଗୋମାତାଙ୍କ ଦ୍ୱାରା, ଗୋବଂଶ କହିଲେ କେବଳ ଦେଶୀ ଗୋବଂଶ, ଦେଶୀ ଗୋବଂଶଙ୍କ ଦ୍ୱାରା ଜନସମାଜର କ'ଣ ଉପକାର ହେଉଛି ଏବଂ ଏଇ ଜର୍ସି ଗୋମାତାକୁ ରଖିବା ଦ୍ୱାରା କ'ଣ କ୍ଷତି ହେଉଛି, ଆକୁ ମଧ୍ୟ ଆଲୋଚନାର ବିଷୟବସ୍ତୁ ରଖିଛୁ।
ବିଗତ ଦିନରେ ବାଂଲାଦେଶରେ
ତାକୁ ଆମେ ବଜରଙ୍ଗ ଦଳ ଏବଂ ଆମର ଯେଉଁ ରହିଛନ୍ତି ନିର୍ମୋହୀ ଆଖଡ଼ା ବା ଆମର ଯେଉଁ ରହିଛନ୍ତି ନାଗା ସନ୍ଥମାନେ, ସେମାନେ ବର୍ତ୍ତମାନ ତାକୁ ନିରାକରଣ କରିଛନ୍ତି। କାହିଁକିନା ଆପଣମାନେ ଜାଣନ୍ତି, ହିନ୍ଦୁର ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଶାସ୍ତ୍ର ଯେମିତି ଅଛି, ଶସ୍ତ୍ର ମଧ୍ୟ ସେମିତି ଅଛି। ଆଉ ଯେଉଁମାନଙ୍କ ପାଖରେ ସାହସ ନାହିଁ, ସେମାନେ ଏଇଭଳି ଅସୁବିଧାରେ ପଡ଼ନ୍ତି। ଯେତେବେଳେ ଆମେ ବାଂଲାଦେଶକୁ ଦୁର୍ଗା ବାହିନୀ ପଠାଇଲୁ, ବଜରଙ୍ଗ ଦଳ ପଠାଇଲୁ ଏବଂ ନିର୍ମୋହୀ ଆଖଡ଼ା ତଥା ଆମର ନାଗା ସନ୍ଥମାନଙ୍କୁ ପଠାଇଲୁ, ସେତେବେଳେ ତାହା ବହୁ ପରିମାଣରେ ନିରାକରଣ ହେଇଛି। ଆପଣମାନେ ଭାଇରାଲ ହେଇଥିବା ଭିଡ଼ିଓରେ ସବୁ ଦେଖିଥିବେ, ଭଉଣୀମାନଙ୍କ ହାତରେ ସବୁ ଶସ୍ତ୍ର ଧରି ଦିଆଗଲା ଏବଂ ତାଙ୍କୁ ସାହସ ଦିଆଗଲା, ତୁମେ ସେ ପଠାଣ ଟଙ୍କାକୁ ଗୋଡ଼େଇ ଗୋଡ଼େଇ ବାଡ଼ାଅ। ସେତେବେଳେ ମଧ୍ୟ କିଛି ପରିମାଣ ନିରାକରଣ ହେଇଛି। ଏବଂ ନାଗା ସନ୍ଥମାନେ ଯେଉଁ ତାଙ୍କର ଶୋଭାଯାତ୍ରା କଲେ ଶସ୍ତ୍ର ସହିତ ଏବଂ ସେମାନେ କହିଲେ, ରାଜ୍ୟ ସରକାରଙ୍କୁ, ବାଂଲାଦେଶ ସରକାରଙ୍କୁ ଚେତାବନୀ ଦେଲେ, ଯଦି ତୁରନ୍ତ ଆକୁ ନିରାକରଣ ନ କରାଯାଏ, ତାହେଲେ ଆମେ ଚାହିଁଲେ ମୁହୂର୍ତ୍ତକେ ମଧ୍ୟ ତୁମ ବାଂଲାଦେଶକୁ ଧ୍ୱଂସ କରିଦେବୁ। ଏହାପରେ କିଛି ପରିମାଣରେ ନିରାକରଣ ହେଇଛି। ଏବଂ ଆପଣମାନଙ୍କୁ ଆଉ ଗୋଟେ ଚେତାବନୀ ମୁଁ ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ ଯେ ଏବେ ଗତକାଲି ପରଦିନ ଆମ ନଜରକୁ ଗୋଟେ ଆସିଛି ଯେ ଆମର ଆନ୍ଧ୍ରର ଯେଉଁ ତିରୁମାଲା ତିରୁପତି ଦେବସ୍ଥାନମ, ସେ ଇସ୍ୟୁ ବିଷୟରେ ଆପଣ ଜାଣିଥିବେ। ଆମ ନଜରକୁ ଆସିଛି ଯେ ଗୋ ଚର୍ବି ଏବଂ ଘୁଷୁରୀ ଚର୍ବିରେ ତାଙ୍କର ଯେଉଁ ପ୍ରସାଦ ବା ଲଡ଼ୁ ସବୁ ତିଆରି ହେଉଛି। ଏହା ମଧ୍ୟ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଆମ ଓଡ଼ିଶା ସରକାର ଆନ୍ଧ୍ର ସରକାର ଚନ୍ଦ୍ରବାବୁ ନାଇଡ଼ୁକୁ ମଧ୍ୟ ଚେତାବନୀ ଦେଇ ସାରିଛନ୍ତି। ଯଦି ଏହା ଠିକ୍ ବୋଲି ପ୍ରମାଣିତ ହୁଏ, ତାହେଲେ ଆମେ ଜାଣିବୁ ଯେ ଠାକୁର, ଆମ ଠାକୁର ଠାକୁରାଣୀଙ୍କୁ ମଧ୍ୟ ସେମାନେ ଗ୍ରାସ କଲେଣି। ଯଦି ଗୋ ଚର୍ବି ଆଉ ଘୁଷୁରୀ ଚର୍ବିରେ ହୁଏ, ଗୋମାତାଙ୍କୁ କ'ଣ ଜୀବିତ ରଖି ତାଙ୍କଠୁ ଚର୍ବି ସଂଗ୍ରହ କରାଯାଉଥିବ? ଏହା କେବେ ସମ୍ଭବ ନୁହଁ। ତେଣୁ ଏହାଦ୍ୱାରା ଆମେ ଜାଣିବୁ କିଛି ପ୍ରଚ୍ଛନ୍ନ ହିନ୍ଦୁ ବା କିଛି ଦୋଗଲା ହିନ୍ଦୁ ମଧ୍ୟ ଏ କାର୍ଯ୍ୟ କରିବାରେ ସମର୍ଥ ହେଉଛନ୍ତି। ତେଣୁ ତାଙ୍କ ପାଇଁ ଏଇ ଯେଉଁ ଆଇନ ପ୍ରଣୟନ ହେଉଛି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନିଶ୍ଚୟ। ଯାହା ହେଲେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦ ଯେ ପର୍ଯ୍ୟନ୍ତ ଅଛି, ଭାରତରେ ଗୋବଂଶ ସଂସ୍ଥାପିତ ହେବେ। ଏଇଭଳି ଗୋଶାଳା ଦରକାର ପଡ଼ିଲେ ପ୍ରତ୍ୟେକ ବ୍ଲକ ସ୍ତରରେ ଆମେ ଖୋଲିବୁ ଏବଂ ଗୋମାତାଙ୍କର ସୁରକ୍ଷା କରିବୁ। ଏହା ଆମର ସଂକଳ୍ପ।
ମୁଁ ଡକ୍ଟର ସୁନାକର ବେହେରା, ବିଶ୍ୱ ହିନ୍ଦୁ ପରିଷଦର ମୁଁ ବର୍ତ୍ତମାନ ଧର୍ମାଚାର୍ଯ୍ୟ ସମ୍ପର୍କ ଭାବେ ଦାୟିତ୍ୱ ସମ୍ପାଦନ କରୁଛି। ଏଇ ଅଳ୍ପ ଦିନ ମଧ୍ୟରେ ଆପଣମାନେ ସମସ୍ତେ ଜାଣିଥିବେ, ଜଗତସିଂହପୁର ଜିଲ୍ଲାର ରାହାମା ଜଗନ୍ନାଥ ମଠରେ ଏକ ଅନୁଷ୍ଠାନଟି ନୂତନ ଭାବେ ଗଢ଼ି ଉଠିଛି, ଯେଉଁ ଅନୁଷ୍ଠାନଟି ଗୋମାତାର ବଂଶକୁ ରକ୍ଷା କରିବା ପାଇଁ ଓଡ଼ିଶା ଗୋଶାଳା ସେବା ସମିତି ନାମରେ ତା ପରିଚୟ ବହନ କରିଛି, ଯାହାର ସମ୍ପୂର୍ଣ୍ଣ ନେତୃତ୍ୱରେ ଆଜି ଏଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପଞ୍ଚପଲ୍ଲୀ ଗ୍ରାମର ପାଣିଗୁଡ଼ା ଗ୍ରାମରେ ଯେଉଁ ଗୋଶାଳାଟି ବର୍ତ୍ତମାନ ଆଜି ଉଦ୍ଘାଟନ, ମାନେ ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଠାରେ ଗୋବଂଶକୁ ରକ୍ଷା କରିବା ପାଇଁ ରାସ୍ତାଘାଟରେ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଥିବା ଗୋମାତାମାନେ, ଗୋମାତାଙ୍କର ସନ୍ତାନ ନନ୍ଦୀମାନେ, ଏମାନଙ୍କୁ ବିଭିନ୍ନ ଗାଡ଼ିମାନେ ଯେଉଁ ଦୁର୍ଘଟଣା ଘଟେଇ ଚାଲି ଯାଉଛନ୍ତି, ସେମାନେ ସବୁ ବିଭିନ୍ନ ଗୋଶାଳାରେ ତାଙ୍କୁ ଆମେ ନେଇକରି ବଜରଙ୍ଗ ଦଳର ଭାଇମାନେ, ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ ଅଛନ୍ତି ପ୍ରମୁଖ, ସେମାନଙ୍କର ଉତ୍ସର୍ଗୀକୃତ ଭାବେ ଏହି ବଜରଙ୍ଗ ଦଳ ସେମାନଙ୍କର ମାର୍ଗଦର୍ଶନରେ କାର୍ଯ୍ୟ କରୁଛନ୍ତି। ଆମେ ବର୍ତ୍ତମାନ ଏଇ ଯେଉଁ ଅନୁଷ୍ଠାନଟି ତିଆରି କରୁଛୁ, ମୁଁ ସେ ଓଡ଼ିଶା ଗୋଶାଳା ସେବା ସମିତିର ମୁଁ ବର୍ତ୍ତମାନ ରାଜ୍ୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛି। ମୋ ପାଖରେ ଅଛନ୍ତି ଯିଏ ଯାହାଙ୍କ ସ୍ୱପ୍ନରେ ଏଇ ଅନୁଷ୍ଠାନଟି ତିଆରି ହୋଇଛି ଗୋମାତାର ସୁରକ୍ଷା ପାଇଁ, ଶ୍ରୀ ସଂଗ୍ରାମ କେଶରୀ ପଟ୍ଟନାୟକ ମହୋଦୟ, ଯିଏ ଅଛନ୍ତି ମୁଖ୍ୟ ସଂଯୋଜକ, ଯାହାଙ୍କର ମାନସପଟରେ ଏ ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ଚିନ୍ତନ ଆସିଥିଲା, ଆଜି ତାକୁ ସାକାର କରିବା ପାଇଁ ସେ ଏଭଳି ଉଦ୍ୟମ କରିଛନ୍ତି। ସେ ଉଦ୍ୟମକୁ ସାକାର କରିବା ପାଇଁ ସର୍ବପ୍ରଥମେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦରେ ଥିବା ଯେତେ ସବୁ ଆୟାମ ରହିଛି, ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଏଇ ଗୋମାତାକୁ କେମିତି ସୁରକ୍ଷା ଦେଇହେବ, ଯାହାର ପରିକଳ୍ପନାର ସ୍ୱପ୍ନ ଆଜି ଏଠାରେ ପ୍ରଥମ କରି ଓଡ଼ିଶାରେ ଏଇ ଗୋଶାଳାକୁ ସ୍ଥାପନ କରାଯାଉଛି। ଆଗାମୀ ଦିନରେ ଗୋଶାଳା ବିଭିନ୍ନ ଜିଲ୍ଲାରେ କରାଯିବ। ମୁଁ ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେଉଛି ମୋର ମାନେ ଶ୍ରଦ୍ଧେୟ ସଂଗ୍ରାମ କେଶରୀ ପଟ୍ଟନାୟକ ମହୋଦୟ, ଯିଏ ଗୋମାତାକୁ ଭଲ ପାଉଛନ୍ତି, ସନାତନ ସଂସ୍କୃତିକି ଭଲ ପାଉଛନ୍ତି, ଜଣେ ହିନ୍ଦୁ ଭାବେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଆମର ତ ବହୁତ ବିଷୟ ରହିଛି, ସନାତନ ଧର୍ମକୁ କେମିତି ରକ୍ଷା କରିବା ପାଇଁ ପଡ଼ିବ, ହିନ୍ଦୁ ଧର୍ମକୁ ଜାଗ୍ରତ କରିବା ପାଇଁ ପଡ଼ିବ, କେମିତି ଆମ ଧର୍ମ ଆମ ସଂସ୍କୃତିକୁ ବିଚ୍ଛିନ୍ନ ମାନେ ବିଭିନ୍ନ ପ୍ରକାର ବିଦେଶୀ ଶକ୍ତିମାନେ ତାକୁ ଏ ଧର୍ମକୁ ନଷ୍ଟ କରିବା ପାଇଁ ଯାଉଛନ୍ତି। କିନ୍ତୁ ଆମେ ସାଡ଼କୁ ଯିବାନି। ଆମର ପ୍ରଥମ ଲକ୍ଷ୍ୟ ଗୋମାତାକୁ ସୁରକ୍ଷା ଦେବା, ଗୋମାତାର ପୁତ୍ରମାନଙ୍କୁ କେମିତି ସୁରକ୍ଷା ଦେଇ, ଯେଉଁ ଗୋମାତାର ଶରୀରରେ 33 କୋଟି ଦେବୀ ଦେବତାମାନେ ବାସ କରନ୍ତି, ଯାହା ଆମର ବିଶ୍ୱ ହିନ୍ଦୁ ପରିଷଦର ସଭାପତି ମୋର ବଡ଼ ଭାଇ ପ୍ରଫୁଲ୍ଲ ପଣ୍ଡିତ ମହୋଦୟ କହୁଥିଲେ, ଆପଣମାନେ ପ୍ରଶ୍ନ କରୁଥିଲେ ଗୋମାତାର ମନ୍ଦିର କେଉଁଠି ନାହିଁ। ଗୋମାତାର ମନ୍ଦିର କହିଲେ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ଯାଗ ଯଜ୍ଞ ଯାହା ବି ବୈଦିକ କର୍ମକାଣ୍ଡ କରାଯାଏ, ସର୍ବପ୍ରଥମେ ଗୋ ପୂଜା କରାଯାଏ। ଆମର ଏଇଟା ବୈଦିକ କର୍ମକାଣ୍ଡରେ ପ୍ରଥମ ବିଧି ହେଉଛି ସୂର୍ଯ୍ୟ ପୂଜା ଆଉ ଗୋ ପୂଜା। ସୂର୍ଯ୍ୟ ପୂଜା, ସୂର୍ଯ୍ୟନାରାୟଣଙ୍କର ପୂଜା ଆଉ ଗୋ ପୂଜା ନ କରା ହେଲେ କୌଣସି ଯଜ୍ଞ ଉପବୀତ କାମ କରାଯାଇପାରିବ ନାହିଁ। ସେଥିପାଇଁ ସର୍ବପ୍ରଥମେ ତ ତାଙ୍କୁ ଆବାହନ କରାଯାଉଛି। ତାଙ୍କର ମନ୍ଦିର କ'ଣ ଆବଶ୍ୟକ? ଯିଏ ହେଉଛନ୍ତି ଜୀବନ୍ତ ଦେବତା, ସୂର୍ଯ୍ୟନାରାୟଣ ହେଉଛନ୍ତି ଜୀବନ୍ତ ଭଗବାନ ଆଉ ଗୋମାତା ହେଉଛନ୍ତି ଜୀବନ୍ତ ମାତା। ସେଥିପାଇଁ ତାଙ୍କ ପାଖରେ ଆମେ ସମର୍ପିତ ହେଇ ଆଜି ଏ କାର୍ଯ୍ୟଟି କେମିତି କରିବା, ଏ ଗ୍ରାମ ପଞ୍ଚାୟତରେ ଯେଉଁମାନେ ଏ ଅଞ୍ଚଳର ଅଞ୍ଚଳବାସୀ, ଶିକ୍ଷାବିତ୍ମାନଙ୍କୁ ଆମେ ଅନୁରୋଧ କରିବୁ, ଯୁବକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ଏ ଗୋବଂଶର ସୁରକ୍ଷା ପାଇଁ ସେମାନେ ସମସ୍ତେ ଆଗେଇ ଆସନ୍ତୁ।
ମୋ ନାଁ ସୂର୍ଯ୍ୟକାନ୍ତ ନନ୍ଦ, ଜଗତସିଂହପୁର ଜିଲ୍ଲା ବଜରଙ୍ଗ ଦଳ ସଂଯୋଗ ରୂପେ ଦାୟିତ୍ୱ ନିର୍ବାହ କରୁଛି। ଆଜି ଏଠି ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳ, ତାପରେ ଓଡ଼ିଶା ଗୋ ସେବା ସମିତି ଦ୍ୱାରା ଆନୁକୂଲ୍ୟରେ ଆଜି ବୈଠକ ଏଠି ଆମର ଆଜି ଆୟୋଜନ କରାଯାଇଛି। ନୂତନ ଭାବରେ ଗୋଟେ ଗୋଶାଳା ଆଜି ନିର୍ମାଣ ହେଉଛି ଏବଂ ଏଇ ଗାଁର ଭାଇମାନେ ସମସ୍ତଙ୍କ ସହଯୋଗରେ ଏବଂ ଓଡ଼ିଶା ଗୋସେବା ସମିତି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସମସ୍ତଙ୍କ ସହଯୋଗରେ ଗୋଟେ ଗୋଶାଳା ଏଠି ନିର୍ମିତ ହେଉଛି। ଏବଂ ଗୋମାତାମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଗୋମାତାମାନଙ୍କର ଯେଉଁ ଆକ୍ସିଡେଣ୍ଟ ହେଉଛି ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ, ଏଇ ଉଦ୍ଦେଶ୍ୟରେ ଏଇ ଗୋଶାଳାଟା ନିର୍ମାଣ ହେଉଛି।
ହିନ୍ଦୁ ପରିବାର ଭିତରେ ଯେଉଁ ବର୍ତ୍ତମାନ ଦେଖାଯାଉଛି ଯେ ସେମାନେ ସବୁ ବିକ୍ରି
ଦେଖନ୍ତୁ, ଆଜ୍ଞା, ଆମେ ଗୋମାତାକୁ ମା ମାନୁଛେ। ଯଦି ଗୋଟେ ଛୋଟ ପିଲା ଜନ୍ମ ହୋଇ ମରିଯାଉଛି, ତାକୁ କେଉଁ କ୍ଷୀର ଦିଆହେଉଛି? ଗୋମାତାର କ୍ଷୀର ଦିଆହେଉଛି। ତେଣୁ ସେ ଗୋମାତା ହେଉଛି ମା। ଯଦି ଆମ ଘରେ ଆମ ବୁଢ଼ୀ ମା ଯଦି ପଡ଼ିଗଲା, ତାମାନେ ଆମେ ତାକୁ ଘରୁ ବାହାର କରିଦେଉଛୁ? ତେଣୁ ସିଏ ଯେମିତି ଆମ ମା, ଗୋମାତା ସେମିତି ଆମ ମା। ତେଣୁ ଆମର କର୍ତ୍ତବ୍ୟ ଶେଷ ପର୍ଯ୍ୟନ୍ତ ଗୋମାତାକୁ ଆମେ କାନ୍ଧରେ ବୁହାଇବା। ତେଣୁ ଆଜି କିଛି ଆମର ହିନ୍ଦୁମାନେ ଅଛନ୍ତି, ପଇସା ଲୋଭରେ ଗୋମାତାମାନଙ୍କୁ ବିକ୍ରି କରିଦେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଘଟଣା। ତାପରେ ଆଉ ଗୋଟେ କଥା, ଯେଉଁ ଗୋମାତା କହୁଛନ୍ତି, ବର୍ତ୍ତମାନ କାହା ଘରେ ଗୋମାତା କହିବାକୁ ଗଲେ ନାହିଁ, ସବୁ ପଶୁ। କାହିଁକିନା ଦେଶୀ ହେଉଛନ୍ତି ଗୋବଂଶ ଦେଶୀ। ବର୍ତ୍ତମାନ ସମସ୍ତଙ୍କ ଘରେ ଜର୍ସି, 15 ଲିଟର 20 ଲିଟର, ଯେମିତି ପ୍ରଫୁଲ୍ଲ ଭାଇ କହିଲେ, 15 ଲିଟର 20 ଲିଟର କ୍ଷୀର ଆଶାରେ ସେମାନେ ସବୁ ପଶୁ ପାଳୁଛନ୍ତି। କିନ୍ତୁ ପ୍ରକୃତ ଗୋମାତା ଯେଉଁଟା ଆମର କାମଧେନୁ ସମୁଦ୍ର ମନ୍ଥନ ବେଳେ ବାହାରିଥିଲା, ସେ ଗୋମାତା ଆଜିକାଲି ଲୋପ ପାଇଗଲାଣି। ତେଣୁ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ଦେଶୀ ଗୋବଂଶ ଯେଉଁଟା ପରଫେକ୍ଟ ଗୋବଂଶ ଗୋମାତା, ସେଇମାନଙ୍କୁ ରଖନ୍ତୁ, ନିଶ୍ଚିନ୍ତ ଭାବରେ କଲ୍ୟାଣ ହେବ। ଜୟ ଶ୍ରୀରାମ।
ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।